ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତ ଅଫିସଠାରେ ବଣ୍ଟନ ହେଉଥିବା ବେଳେ ଆଜି ଏକ ସାମାଜିକ ବ୍ୟକ୍ତି ସେଠାରେ ପହଞ୍ଚି 40,000 ଟଙ୍କା ହରିଲୁଟ କରିନେଇ ପଳାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ବାଘମାରୀ ଥାନା ଅନ୍ତର୍ଗତ ବାଘମାରୀ ପଞ୍ଚାୟତ ଅଫିସରେ ଆଜି ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ପ୍ରଭୃତି ଟଙ୍କା ବଣ୍ଟନ ହେଉଥିବା ବେଳେ ଏକ ଅସାମାଜିକ ବ୍ୟକ୍ତି ସେଠାରେ ପହଞ୍ଚି ଉକ୍ତ ଟଙ୍କା ଧରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲା। ସରପଞ୍ଚ ମାନସ ବିଶ୍ୱାଳ ଏହାକୁ କେନ୍ଦ୍ର କରି ବାଘମାରୀ ଥାନାରେ ଏକ ଏତଲା ଦେଇଥିବା ବେଳେ ଆମ୍ଭ ସମ୍ବାଦଦାତା ଥାନାଧିକାରୀଙ୍କୁ ଯୋଗାଯୋଗ କରିବାରୁ ଜଣାପଡ଼ିଥିଲା, ଉକ୍ତ ଅସାମାଜିକ ବ୍ୟକ୍ତି ସୌଭାଗ୍ୟରଞ୍ଜନ ପଣ୍ଡା, ଯାହାଙ୍କ ନାମରେ NDPS act robbery case ପୂର୍ବରୁ ଲାଗି ରହି କିଛି ଦିନ ତଳେ ଜେଲରୁ ଆସିଥିବା ଜଣାପଡ଼ିଛି। ଥାନାଧିକାରୀ 181/2024ରେ ଏକ ମାମଲା ରୁଜୁ କରିଥିବା ବେଳେ ଏସ୍ଆଇ ପିଏଲ୍ ଲେଙ୍କା ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ ସରପଞ୍ଚ ବାଘମାରୀ, ମାନସ ରଞ୍ଜନ ବିଶ୍ୱାଳ ମୋ ନାଁ।
କାଲି ଆପଣଙ୍କର ପଞ୍ଚାୟତ ଅଫିସରେ କ'ଣ ହେଇଥିଲା ଆଜ୍ଞା?
ପଞ୍ଚାୟତ ଅଫିସରେ ଆମ ଗାଁର ଆଜ୍ଞା ଗୋଟେ ନିଶା ବ୍ରାଉନ୍ ସୁଗାର ଆଡ଼ିକ୍ଟେଡ଼ ପିଲା ବହୁତ କ୍ରାଇମ୍ କଲାଣି, ଛୋଟବେଳୁ କ୍ରାଇମ୍ କଲାଣି, 14-15 ବର୍ଷରୁ। ଗାଁ ସାରା ସମସ୍ତେ ମଧ୍ୟ ଦଳ ବଳ କିଛି ନାହିଁ। ଆମର ଯେଉଁମାନେ ବିରୋଧୀ ଲୋକ ଆମ ସାଙ୍ଗରେ ଆମ ଏଗନେଷ୍ଟ ଇଲେକ୍ସନ୍ ଲଢ଼ୁଥିଲେ, ସେମାନେ ମଧ୍ୟ ବହୁତ ପିଟିଛନ୍ତି ତାକୁ। ପିଟିଲା ପରେ ସେମାନେ ବି ଛାଡ଼ି ଦେଇଛନ୍ତି। ସେ ନିଶା ଆଡ଼ିକ୍ଟେଡ଼ ପୁରା ଏମିତି ନିଶା ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆମ ଖୋର୍ଦ୍ଧା ଜିଲ୍ଲାରେ ଏମିତି କିଏ ନିଶା ଆଡ଼ିକ୍ଟେଡ଼ ନଥିବେ। ଦେଖିବାକୁ ଛୋଟିଆ ପିଲାଟେ, ବହୁତ ଦଙ୍ଗା କରିଛି। ଏବେ କିଛି ଦିନ ପୂର୍ବରୁ ଜେଲରୁ ବାହାରିଛି, ଅନେକ ଥର ଜେଲକୁ ଗଲାଣି। ମର୍ଡ଼ର କେସ୍ରେ, ଆମର NDPS କେସ୍ରେ, ସବୁ କେସ୍ରେ ସେ ସାମିଲ। ଦେଖିବାକୁ କିନ୍ତୁ ଆଜ୍ଞା ଭାରି ସରଳ। ଆମକୁ ଆମ ସାମ୍ନାସାମ୍ନି ଏମିତି ଆଗରୁ ଥରେ ହେଇଥିଲା, ଇଏ ଦ୍ୱିତୀୟ ଥର। କାଲି ହଠାତ୍ ପଞ୍ଚାୟତ ଅଫିସରେ କାଲି ଆଜ୍ଞା ତୃତୀୟ ଦିନ ଭତ୍ତା ବଣ୍ଟା ହେଉଥିଲା।
କାଲି ପଞ୍ଚାୟତ ଅଫିସରେ କ'ଣ ହେଉଥିଲା?
ଗରିବ ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କର ଯେଉଁ ଭତ୍ତା ବଣ୍ଟା ହେଉଥିଲା, ଭତ୍ତା ବଣ୍ଟା ସରିଛି ଜଷ୍ଟ। 40,000 ଟଙ୍କା ଆମର ଯେଉଁ JRS sir ଅଛନ୍ତି, ଯେତିକି ଟଙ୍କା ବଳେ, ମୁଁ ଯେହେତୁ ସରପଞ୍ଚ, PO, ଆମେ ଟଙ୍କା ଉଠାଉ, ଯେତିକି ଟଙ୍କା ବଳି ପଡ଼ି ଡିପୋଜିଟ୍ କରିଦେଉ। 40,000 ଟଙ୍କା ବଳିଥିଲା, ସେ ମୋତେ ଦେଇକି ପଞ୍ଚାୟତ ଅଫିସରେ ସାଙ୍ଗେ ସାଙ୍ଗେ ଚାଲିଗଲେ। ଚାଲିଗଲା ପରେ ଏଇ ଟୋକା ଯେଉଁ କାହ୍ନା ସୌଭାଗ୍ୟ ରଞ୍ଜନ ପଣ୍ଡା ହଠାତ୍ କିନା ଆସିଲା ପଞ୍ଚାୟତ ଅଫିସରେ, ପିଲା ଟଙ୍କା ପଶିକି ମୋର ରୁମ୍ରୁ ଭିଡ଼ିକି ନେଇକି ଦୌଡ଼ିକି ଚାଲିଲା। ଯେତେବେଳେ ଟଙ୍କା ଭିଡ଼ିକି ନେଇକି ପଳେଇଲା, ଆମେ ହାଲା କଲୁ, ପଳେଇଲା, ପଳେଇଲା, ପଳେଇଲା। କେଉଁ ଗଳି ଭିତରେ କେଉଁଠି ପଶିକି ଯାଇକି ଆଉ ଦେଖା ଦର୍ଶନ ଦେଲାଣି। ଫୋନ୍ରେ ଆମର ମା ଭଉଣୀ ଆଜ୍ଞା ଆଉ କିଛି ରଖିନି। ସେ ଭିଡ଼ିଓଟା, ଏଇ ଯେଉଁ ଆମର ରେକର୍ଡ଼ିଂଟା ମୁଁ ପଠେଇଛି, ସମସ୍ତେ ମଧ୍ୟ ପାଇସାରିଲେଣି। କେଉଁ ପ୍ରକାର ଶୋଧୁଛି।
ଏ ବିଷୟରେ କିଛି ଏତଲା ଅଛି କି?
ଆଜ୍ଞା?
ଏ ବିଷୟରେ ଥାନାରେ କିଛି ଏତଲା କରିଛନ୍ତି?
ଥାନାରେ ଆଜ୍ଞା ସିଏ ଏତଲା କରିନଥିଲା, କାଲି ରାତି ପର୍ଯ୍ୟନ୍ତ କରିନଥିଲା। ତେଣୁକରି ଯିଏ ଯଦି କରିଥିବ ଆଜି କରିଥିବ କିମ୍ବା କାଲି ରାତି 10ଟା ପରେ କରିଥିବ। ତାପରେ ଯେତେବେଳେ ଟଙ୍କା ନେଇକି ପଳେଇଲା, ଆମେ ବହୁତ ଲୋକ ତାକୁ ଖୋଜାଖୋଜି କଲୁ। ଖୋଜା କଲି କଲା ଗୋଟେ ମନ୍ଦିର ପାଖରେ ତାକୁ ପାଇଲୁ। ପବ୍ଲିକ୍ ଥିଲେ ଆମର ସେଇଠି ଗୋଟେ କାମ ହେଉଛି, ଢଳେଇ ପଡ଼ିଥିଲା। ସେଠି ବି ଆଜ୍ଞା ସୋଦା ମୋଦା, ନିଶା ଖାଇକି ସୋଦା ପକା, ପବ୍ଲିକ୍ ବହୁତ ଧୁମ୍ ତାକୁ ପିଟିଲେ ଆଜ୍ଞା। ଆମେ ମଧ୍ୟ ସେଇଠି ଥିଲୁ, ଧୁମ୍ ତାକୁ ପିଟିଛନ୍ତି। ପିଟିଲା ପରେ ଟଙ୍କା ଆଜ୍ଞା ଦେଉନି, ଟଙ୍କା ରିକଭରି ନାହିଁ।
ଟଙ୍କା ରିକଭରି ହେଲା?
ଆମେ ଥାନାରେ ଏତଲା କରିଛୁ, ଆମର କେସ୍ରେ ମଧ୍ୟ ରେଜିଷ୍ଟ୍ରି ହେଇଛି। ଟଙ୍କା ଆଜ୍ଞା ସିଏ ଦେଉନି।
କ'ଣ କହିବେ? ସରକାରୀ ପଇସାଟା ସେ ନେଇକି ଗଲା, କ'ଣ କହିବେ?
ସରକାରୀ ପଇସାଟା ଯେହେତୁ ସାର୍ ନେଇଛି, ନେଇକି ଯାଇଛି, ଆଗକୁ ଏମିତି ସମାଜରେ ନ ହଉ, ଗୋଟେ ଦୃଢ଼ ତାକୁ ଗୋଟେ ଦଣ୍ଡ ଦିଆଯାଉ ଏବଂ ସେ ଟଙ୍କାଟା ତାଠୁ ରିକଭରି କରାଯାଉ।
ଇଏ ବାରମ୍ବାର ଏମିତିଆ ଉତ୍ପାତ ହେଉଛି, ମାନେ କାହା ପ୍ରରୋଚନାରେ ଏମିତିଆ ହେଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ ଆଜ୍ଞା, ପ୍ରରୋଚନା କିଛି ନାହିଁ। ମୁଁ ମଧ୍ୟ ଗୋଟେ ରେକର୍ଡ଼ିଂରେ କାଲି କହିଛି, ଯେଉଁ ଆମ ଗାଁରେ ଯେଉଁ ଅପୋଜିଟ୍ ପାର୍ଟି ଅଛନ୍ତି, ସେମାନେ ବି ତାକୁ ପିଟିଥିଲେ, ସେମାନେ ତାକୁ ବାଡ଼େଇଥିଲେ ଯେ ଏଇଟା କେମିତି ବାଟକୁ ଆସୁ। ସେମାନେ ବି ଜାଣିଛନ୍ତି ଏଇଟା କ'ଣ। ସେ ପିଲାଟା ମଝିରେ ଯେତେବେଳେ ଆମ ବଡ଼ ଭାଇ ତାକୁ ସାଙ୍ଗରେ ଆସିକି ଭୁଲ ଫୁଲ ମାଗିକି କଲା, ମୁଁ ମଧ୍ୟ ଆମ ବଡ଼ ଭାଇକି ପାଟି କଲି, ବିଗିଡ଼ିଲି। ମୁଁ କହିଲି ଏଇଟାକୁ ପ୍ରଶ୍ରୟ ଦିନ, ଏଇଟା ଭଲ ପିଲା ନୁହଁ। ସେମାନେ ବି ବାଡ଼େଇଛନ୍ତି। ତେଣୁକରି କେହି ତା ସାଙ୍ଗରେ ନାହାନ୍ତି, କେହି ତାକୁ ଭଲ ପାଉନାହାନ୍ତି, ସମସ୍ତେ ତାକୁ ଘୃଣା କରୁଛନ୍ତି। ଆଉ ତାର ପ୍ରକୃତି ଆଜ୍ଞା ଏମିତି। କିନ୍ତୁ ଆପଣ ଦେଖିବେ ତାକୁ, ଆପଣ ଭାବିବେ ଯେ ପିଲାଟାକୁ ଏମିତି କେମିତି ହେଲା, ଏତେ ଅନ୍ୟାୟ ଅବିଚାର ପ୍ରତି ହେଲା। ଏଇଟା ଆଜ୍ଞା ଗୋଟେ ନିଆଁ ଝୁଲଟା, ପୁରା ବଦମାସ ଆଜ୍ଞା, କ୍ରିମିନାଲଟା।
ଆଚ୍ଛା, ଇଏ ଯେଉଁ ଭତ୍ତା ପଇସା ସେ ପ୍ରାୟ ଲୋକ ପାଇନାହାନ୍ତି, ୟା ଅର୍ଥ?
ବହୁତ ଲୋକ ପାଇନାହାନ୍ତି ଆଜ୍ଞା।
ଆଉ ଯଦି ପାଇନାହାନ୍ତି, ଏ ବିଷୟରେ ଅବଗତ କରେଇଛନ୍ତି ଆପଣଙ୍କ ହାୟର ଅଥରିଟିକୁ?
ଆଜ୍ଞା, ଆମର ସମସ୍ତଙ୍କୁ ଆଜ୍ଞା ଅବଗତ କରିଛୁ। ଥାନାରେ ସାଙ୍ଗେ ସାଙ୍ଗେ ଏତଲା ଦେଇଛୁ ସାର୍। ଯେହେତୁ ବ୍ରାଉନ୍ ସୁଗାର ଖାଉଛି, ଆମେ ଏଇଟାକୁ ବି ସମସ୍ତେ ଜାଣିଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ଏଇଟା ଗୋଟେ କ୍ରିମିନାଲଟା ବୋଲି ଖୋର୍ଦ୍ଧା ଜିଲ୍ଲାରେ ଜାଣିଛନ୍ତି। ଆଉ ଆ ବିଷୟରେ କିଛି କାହାକୁ ଜଣାଇବା ଦରକାର ନାହିଁ ଆଜ୍ଞା। ଗୋଟିଏ ରେକର୍ଡ଼ିଂ, ମୁଁ ଭଏସ୍ ରେକର୍ଡ଼ିଂ ଦେଇଛି, ସେଇ ଗୋଟିଏ ଭଏସ୍ ରେକର୍ଡ଼ିଂରେ ଜାଣିପାରିବେ ଏଇଟା କ'ଣ, ଏ ପିଲାଟା କେମିତି ନିଜର ମା ବାପାଙ୍କୁ, ବୁଢ଼ୀ ମାଆକୁ, ସମସ୍ତଙ୍କୁ ବାଡ଼ିଆ ମାଡ଼ କରୁଛି, କେହି ପଚାରୁନାହାନ୍ତି। ଗାଁରେ, ନିଜ ସାହିରେ, ପଡ଼ୋଶୀରେ ସମସ୍ତଙ୍କୁ ତାର ଅସଦାଚରଣ କରୁଛି। ଅତି ବଦମାସ ଲୋକଟା।
ଆଚ୍ଛା, ଏ ଯେଉଁ ଟଙ୍କାଟା ନେଇକି ଗଲା, ଅବଶିଷ୍ଟ ଟଙ୍କା ଅନ୍ୟମାନେ ଯେଉଁମାନେ ପାଇନାହାନ୍ତି ତାକୁ କେଉଁ ଦିନ ମିଳିବ?
ବୋଲି ଆପଣ ଆଶା କରି ରଖିଛନ୍ତି?
ମୁଁ ଆଜ୍ଞା ମୋର ଗୋଟେ ରିସେଣ୍ଟ ଗୋଟେ କାମ କରିଥିଲି, ଗୋଟେ ଛାତ ପକେଇଛି। ମୋର ଛାତ ପକାଇବା ପୂର୍ବରୁ ଛାତ ପତନରେ ମୋର ଗୋଟେ ବିଲ୍ ହେଇଛି। ମୋ ବିଲ୍ ମୁଁ ଆଡ଼ଜଷ୍ଟମେଣ୍ଟ କରିକି ଦେବି। ତାଠୁ ଟଙ୍କା ରିକଭରି ନିଶ୍ଚିନ୍ତ କରାହେବ। ଆଇନ କାନୁନ ମାଧ୍ୟମରେ ତାଠୁ ଟଙ୍କା ରିକଭରି କରାହେବ, ତାକୁ ଛଡ଼ାଯିବନି କୌଣସି ପ୍ରକାର।
Thank you.
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।